ଦେବଦାରୁ ଗଛ। ଗଭୀର ଜଙ୍ଗଲରେ ଏକ ଛୋଟ ଦେବଦାରୁ ଗଛ ଥିଲା। ସେ ମୁକ୍ତ ଭାବେ ଗୋଟିଏ ଜାଗାରେ ଠିଆ ହୋଇଥିଲା। ଉଜ୍ଜ୍ୱଳ ସୂର୍ଯ୍ୟକିରଣ ପଡୁଥିଲା ଓ ମୃଦୁ ପବନ ବହୁଥିଲା। ତା ପତ୍ର ସରସର ଶବ୍ଦ କରୁଥିଲେ। ତାକୁ ଘେରି ରହିଥିବା ଗଛଗୁଡ଼ିକ ଲମ୍ବ ଆଉ ଶକ୍ତ ଥିଲେ। ଦେବଦାରୁ ଗଛକୁ ଭଲ ଲାଗୁନଥିଲା ଯେ ଅନ୍ୟମାନେ ତା ଉପରେ ନଜର ରଖୁଥିଲେ। ବାସ୍ତବରେ
ସୁପ୍ରଭାତ କୁନି ଗଛ, ଦେଖ ଆସୁଥିବା ସକାଳ କେତେ ସୁନ୍ଦର ହେଇଛି। ଦେଖ, ପକ୍ଷୀମାନେ ଆସୁଛନ୍ତି।
ସତରେ ବବ୍, ଆକାଶ ପରିଷ୍କାର ହେଇଛି। ମୁଁ କେତେ ଜଣ ମଣିଷଙ୍କୁ ଆମ ଆଡ଼କୁ ଆସୁଥିବାର ଦେଖୁଛି। ଆଜି ସେମାନଙ୍କ ପିକନିକର ଦିନ ନା?
ଓ, ଏଇ ସକାଳ କେମିତି ଭାବେ ସୁନ୍ଦର! ପକ୍ଷୀମାନେ ମୋ ଚାରିପଟେ ଉଡୁନାହାନ୍ତି। ମୁଁ ଏତେ ଗେଡା, ମୁଁ ଦେଖିପାରୁନି କିଏ ଆମ ଆଡକୁ ଆସୁଛି। ମୁଁ ଡେଙ୍ଗା ହେଇଥାନ୍ତି କି? ମୁଁ ଘରଗୁଡ଼ିକ ଆଉ ବାହାର ଦୁନିଆକୁ ଦେଖିପାରିଥାନ୍ତି।
ହେଇ, ତୁମେ ବଢିବ। ଆମେ ସମସ୍ତେ ବଢୁ। ସମୟ କାହା ପାଇଁ ଅଟକି ଯାଏନି। ତୁମେ ଚାହିଁଲେ ବି ଏହା କଦାପି ଅଟକିବନି। ତେଣୁ ଏବେ ଯାହା ଅଛି ତାହାର ଆନନ୍ଦ ନିଅ। ତୁମେ ସବୁଦିନେ ଏମିତି ସାନ ହୋଇ ରହିବନି।
କେବଳ ଗୋଟିଏ କଥା ଯାହା ମୋ କାନକୁ ଭଲ ଲାଗିଲା ହେଉଛି, ମୁଁ ଏମିତି ସାନ ହୋଇ ସବୁଦିନ ରହିବି ନାହିଁ। ତୁମେ ଜାଣିବନି ଏହା କେମିତି ଲାଗୁଛି।
ଓ, ତୁମେ କଣ ଭାବୁଛ ଆମେ କଦାପି ସାନ ନଥିଲୁ? ଯେବେ ଆମେ ସାନ ଥିଲୁ, ସୂର୍ଯ୍ୟ କିରଣ ଆମ ପାଖରେ ପହଞ୍ଚି ପାରୁନଥିଲା। ମନେ ଅଛି ବବ୍, ଜଙ୍ଗଲ କେତେ ଘଞ୍ଚ ଥିଲା?
ମନେ ଅଛି, ମୁଁ ମୋ ଡାଳକୁ ଲମ୍ବେଇ ପାଉନଥିଲି। ସେଇ ବିତି ଯାଇଥିବା ଦିନ ସବୁ।
ଆଉ ଦିନଟା କେତେ ସୁନ୍ଦର ହେଇଛି ମା। ଏଇ ସୁନ୍ଦର ଛୋଟ ଗଛଟାକୁ ଦେଖ।
ଏହି ଚିହ୍ନଟା କଣ? ବୋଧହୁଏ କେହି ଗଛକୁ ମନେ ରଖିବା ପାଇଁ ଚିହ୍ନ ଦେଇଛନ୍ତି।
ଓ, ମୁଁ ଆଶ୍ଚର୍ଯ୍ୟ ନୁହେଁ। ଏହା ଏତେ ସାନ ଓ ସୁନ୍ଦରିଆ, ଏ ଜଙ୍ଗଲର ପିଲା।
ଦେଖ, ମତେ ପିଲା କହି କେମିତି ସେମାନେ ମୋ ଉପରେ କୌତୁକ କରୁଛନ୍ତି।
ତାହା ହାନିକାରକ ନଥିଲା। ସେମାନେ ତୁମକୁ ଭଲ ପାଇଲେ।
ଆଉଚ୍! ବୋକା ଠେକୁଆ, ଦେଖ, ସେଇଟା ବି ହାନିକାରକ ନଥିଲା କି? ମୁଁ ସେଠି ଅଛି ବୋଲି ସେ ଲକ୍ଷ୍ୟ ବି କଲାନି।
ଯଦି ସେ ତୁମକୁ ଲକ୍ଷ୍ୟ କରିନଥିଲା, ତେବେ ତୁମକୁ ଡେଇଁ କିପରି ଚାଲିଗଲା?
କେବଳ ମୁଁ ସାନ ବୋଲି ତୁମେ ମୋ ଉପରେ କୌତୁକ କରୁଛ।
ଠିକ, ସେଥିପାଇଁ ଏତେ କୌତୁକିଆ। ତୁମେ କେତେ ସୁନ୍ଦର ଦିଶୁଛ ତା ସହ ଏହାର କୌଣସି ସମ୍ବନ୍ଧ ନାହିଁ।
ମୁଁ ୟାକୁ ଘୃଣା କରେ, ଘୃଣା କରେ, ଘୃଣା କରେ, ଘୃଣା କରେ, ଘୃଣା କରେ।
ପୁଣି ଥରେ କୁହ, କହିବ କି? ମୁଁ ସ୍ପଷ୍ଟ ଶୁଣିପାରିଲି ନାହିଁ।
ଯଥେଷ୍ଟ ହୋଇଗଲା ମାର୍ଲେ, ତାକୁ ହଇରାଣ କରିବା ବନ୍ଦ କର।
ଶୁଣ, ତୁମର ଯାହା ଅଛି ସେଥିରେ ସନ୍ତୁଷ୍ଟ ରୁହ। ଜଙ୍ଗଲ କଟା ଆମଠୁ ବହୁତ କିଛି ଛଡ଼ାଇ ନେଇଛି।
ଜଙ୍ଗଲ କଣ? ଜଙ୍ଗଲ କଣ?
ଜଙ୍ଗଲ କଟା ଆମର ନାଶ କରେ। ଏହାର ଜମି ସଫା କରିବା ପାଇଁ ମଣିଷମାନେ ମୂଳ ସହ ଗଛ ସବୁ ଉପାଡ଼ି ନେଇଥାନ୍ତି। ତାପରେ ସେ ଜମିରେ ଚାଷ ହୁଏ କିମ୍ବା ଅନ୍ୟ କାମ।
ଭୟାନକ ଶୁଭୁଛି।
ସତରେ?
ତେବେ ମତେ ତା ପୂର୍ବରୁ ଲମ୍ବା ହେବା ଦରକାର, ଠିକ?
ଏହି କାହାଣୀରୁ ତୁମେ ଏଇଆ ଶିଖିଲ, ତୁମର ଯାହା ଅଛି ସେଥିରେ ସନ୍ତୁଷ୍ଟ ହେବାକୁ ଶିଖ ପିଲା। ହେଲେ ସାନ ଗଛଟି ଚାହିଁଥିଲା ବଡ଼ ହେବାକୁ, ବଡ଼, ଆହୁରି ବଡ଼। ବସନ୍ତ ଋତୁ, ଗ୍ରୀଷ୍ମ ଆଉ ଶୀତ ମଧ୍ୟ ଦେଇ ଆଗାମୀ ବର୍ଷଗୁଡ଼ିକ ଗଛଟି ଉପରେ ଦୟାପୂର୍ଣ୍ଣ ଥିଲେ। ସେ ବଢ଼ି ଚାଲିଲା ଗୋଟାଏ ଗଣ୍ଠି ପରେ ଆଉ ଗୋଟାଏ ଗଣ୍ଠିକୁ। ତଥାପି ବି ସେ ଦୁଃଖୀ ଥିଲା। ସେ ମୁକ୍ତ ଅନୁଭବ କରୁନଥିଲା, କାରଣ ସେ ଅତି ଶୀଘ୍ର ଅତି ବଡ଼ ହେବାକୁ ଚାହୁଁଥିଲା।
ହଁ, ତାହା ଠିକ ଠେକୁଆ। ଶୀଘ୍ର ମୋଠୁ ଦୂରେଇ ଯାଅ, ମୁଁ ଲମ୍ବା ହେଇଯିବି।
ମତେ ବିଶ୍ୱାସ କର, ଦିନେ ତୁମେ ଏସବୁକୁ ହରାଇବ।
ଠିକ୍ ସେତିକି ବେଳେ ମଣିଷମାନେ ଆସିଲେ, ତାହା କରିବାକୁ ଯାହା ସେମାନେ ସବୁଠୁ ଭଲ କରନ୍ତି। ଠକ୍ ଠାକ୍ କରି ସେମାନେ ତାଙ୍କ କୁରାଢ଼ି ଚଳାଇଲେ ଆଉ ଗଛମାନଙ୍କୁ ତଳେ ଶୁଆଇ ଦେଲେ। ବଡ଼ ସବୁଜ ଗଛଗୁଡ଼ାକ ଥୁଣ୍ଟା ହେଇଗଲେ।
ଓ, ସେମାନେ ତୁମକୁ କୁଆଡ଼େ ନେଇଯାଉଛନ୍ତି?
ଆମ ସମୟ ଆସିଯାଇଛି। ମନେ ରଖ, ତୁମର ଯାହା ଅଛି ସେଥିରେ ଖୁସି ରୁହ।
ହେଲେ ସେମାନେ ତୁମ ସହ କଣ କରିବେ? ହ୍ୟାଲୋ,
ତାକୁ ବହୁତ ଖରାପ ଲାଗିଲା ଯେବେ ସେ ଅନ୍ୟମାନଙ୍କ ଚିନ୍ତା କଲା, ଲୁପ୍ତ ସାଙ୍ଗଙ୍କ ପାଇଁ ଯନ୍ତ୍ରଣା ଅନୁଭବ କଲା। ପ୍ରକୃତରେ ଏହା ଅସହନୀୟ ଥିଲା। ଏବେ ସେ ଏକାକୀ ଥିଲା। ଗପସପ କରିବାକୁ କୌଣସି ଗଛ ନଥିଲେ। ସବୁଦିନ ପରି ସୂର୍ଯ୍ୟ ଆସିଲେ, ପବନ ବହିଲା, ହେଲେ ତଥାପି ବି ଗଛଟି ଦୁଃଖୀ ଥିଲା।
ଆଶା ମୁଁ ସେମାନଙ୍କ ସହ ଯାଇପାରନ୍ତି କି? ମଣିଷମାନେ ମତେ କାହିଁକି ନେଲେନି? ଏବେ ମୁଁ ବଡ଼ ହେଇଗଲିଣି। ଏହି ଜଙ୍ଗଲରେ ଏକୁଟିଆ ମୁଁ କଣ କରିବି?
ସମୟ ବିତିଗଲା, ସାଙ୍ଗମାନେ କେହି ବି ଫେରିଲେ ନାହିଁ। ଗଛଟି ଏକୁଟିଆ ହେଇଗଲା, ଦୁଃଖୀ ରହିଲା। ପ୍ରତିଦିନ ଏସବୁ ବଢି ଚାଲିଲା। ହେଲେ ଦିନେ ଏକ ସାରସ ପକ୍ଷୀ ଆସିଲା। ପକ୍ଷୀମାନେ ମୋତେ କହିଲେ ତୁମେ ତୁମ ସାଙ୍ଗକୁ ଝୁରୁଛ। ମୁଁ ବୋଧହୁଏ ତାଙ୍କୁ ଦେଖିଛି। ସେମାନେ ଏବେ ବଡ଼ ବଡ଼ ଜାହାଜର ବଡ଼ ମାସ୍ତୁଲ ହେଇଛନ୍ତି, ସମୁଦ୍ରରେ ଯାଉଥିବା ଜାହାଜର, ଯାହା ପୃଥିବୀ ଭ୍ରମଣ କରେ।
ୱାଓ, ସେମାନେ ଭ୍ରମଣ କରନ୍ତି, ଆଉ ଏଠି ମୁଁ ତାଙ୍କ ପାଇଁ ଚିନ୍ତା କରୁଛି। ମଣିଷମାନେ ମତେ କାହିଁକି ନେଲେନି? ମୁଁ ବି ପୃଥିବୀ ଭ୍ରମଣ କରିବାକୁ ଚାହେଁ।
ସେମାନେ ଜଙ୍ଗଲକୁ ହରାଉଛନ୍ତି ବୋଲି କହିଲେ।
ବେକାର କଥା, କିଏ କାହିଁକି ଏହି ବିରକ୍ତିକର ଜାଗାକୁ ହରାଇବ? ସେମାନେ ସମୁଦ୍ର ଯାତ୍ରାରେ। ଏ ସମୁଦ୍ର କଣ?
ସେଇଟା ଗୋଟାଏ ବହୁତ ଲମ୍ବା କାହାଣୀ, ମୁଁ ଅପେକ୍ଷା କରିପାରିବିନି। ବିଦାୟ।
ନାହିଁ, ରୁହ, ଅନ୍ୟ ଗଛମାନଙ୍କର କଣ ହେଲା?
ମୁଁ ଜାଣେ, ମୁଁ ସେମାନଙ୍କୁ ବଡ଼ ବଡ଼ ଘରେ ଦେଖିଛି। ସେମାନେ ଭଲ ଦିଶୁଥିଲେ। ସେମାନେ ସମସ୍ତେ ସୁସଜ୍ଜିତ ଓ ଚକମକିଆ ଥିଲେ।
ଚକମକିଆ? ତାପରେ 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 କଣ ହେଲା ମତେ କୁହ।
ଆମେ ଜାଣିନୁ। ସାଧୁ ଭାବେ କହିବାକୁ ଗଲେ ତାପରେ ଆଉ ଆମେ ତାଙ୍କୁ ଦେଖିନୁ।
ଓ, ମୁଁ ନିଶ୍ଚିତ ସେମାନେ ଏକ ସୁନ୍ଦର ଜାଗାରେ ଅଛନ୍ତି, ଚକମକିଆ ଦିଶୁଛନ୍ତି।
ଆସନ୍ତାକାଲି ବିଷୟରେ ଅଜ୍ଞାତ, ମାତ୍ର ତାର ଅପେକ୍ଷାରେ ଗଛଟି ଅବିରତ ଅପେକ୍ଷା କରି ଚାଲିଲା। ଆଉ ଗୋଟିଏ ବର୍ଷ ବିତିଗଲା, ଆଉ ଶେଷରେ ଗଛ ପାଇଁ ତାର ଘର ଛାଡ଼ିବା ଦିନ ଆସିଲା।
ହା, ମଣିଷମାନେ, ସେମାନେ ମତେ ନିଶ୍ଚୟ ନେଇଯିବେ। ଆহ, ମୋ କଳ୍ପନା ଅପେକ୍ଷା ଅଧିକ କଷ୍ଟଦାୟୀ। ହେଲେ ଏସବୁ ଏବେ ଭଲ ହେବ। ମୋର ଭବିଷ୍ୟତ ଅତି ବଡ଼ ଓ ଉଜ୍ଜ୍ୱଳ ହେବ।
ଗଛକୁ ଏକ ବଡ଼ ଘରକୁ ନିଆଗଲା। ସେଠି ସେମାନେ ତାକୁ ଏକ ଟବ୍ରେ ରଖିଲେ ଆଉ ତା ଚାରିପଟେ ବାଲି ରଖିଲେ। ଶୀଘ୍ର ଏହା ଆରମ୍ଭ ହେଲା। ସାଜସଜ୍ଜା, ଚକମକ କରିବା। ଗଛଟି ମଣି ପରି ଚମକିଲା। ଯେପରି ତାହା ଯଥେଷ୍ଟ ନଥିଲା, ସେମାନେ ତା ଉପରେ ଏକ ତାରା ରଖିଲେ। ଏହା ଭଲ ଦିଶୁଥିଲା। ଜଲ୍ଦି କର, ଚାଲ ଏହା ତଳେ ଉପହାର ସବୁ ରଖିବା।
ହେ ପ୍ରଭୁ, ଏଇଟା ମୁଁ ଏତେ ସୁନ୍ଦର ଦିଶୁଛି, ଭାବି ପାରୁନି ଏହାପରେ କଣ ହେବ। ୱାଓ, ଏଇ ଗଛଟି ବହୁତ ସୁନ୍ଦର। ମୁଁ ଏପରି ଗଛ କଦାପି ଦେଖି ନାହିଁ।
ହଁ, ଏହାକୁ ମୁଁ ଏଣେ ତେଣେ ବହୁତ ଖୋଜିବା ପରେ ପାଇଲି।
ତୁମେ ତାହା ଶୁଣିଲ ତ? ସେମାନେ ମତେ ଖୋଜୁଥିଲେ। ମୁଁ ଅତି ବିଶେଷ।
ପିଲାମାନେ ଗଛ ଚାରିପଟେ ନାଚିଲେ। ସେମାନେ ଆନନ୍ଦରେ ଡେଇଁଲେ। ତାପରେ ତା ତଳେ ବସିଲେ ଆଉ ବାପାଙ୍କୁ ଏକ କାହାଣୀ କହିବାକୁ ଅନୁରୋଧ କଲେ। ଠିକ ଅଛି, ଗତକାଲି ଜେଜେବାପା ଜେଜେମା ଥିଲା, ତେଣୁ ଆଜି ଏହା ଅଜା ଆଈ। ଅନେକ ଦିନ ପୂର୍ବେ ତୁମ ଭଳିଆ ଏକ ଅଣ୍ଡା ଥିଲା। ଏହି କାହାଣୀଟିକୁ ଅତି ଅଳ୍ପ ଲୋକେ ଜାଣନ୍ତି।
ଆହ, ସୁପ୍ରଭାତ। ଭାବୁଛି ଆଜି ଆଉ ସବୁ କଣ ଅଧିକ ଘଟିବ। ଅଧିକ ଚକମକିଆ, ଅଧିକ କାହାଣୀ, ଅଧିକ ନାଚ।
ହେଲେ କେହି ବି ଆସିଲେନି। ଦ୍ୱାର ବନ୍ଦ ରହିଲା। କିଛି ସମୟ ବିତିଗଲା। ସୂର୍ଯ୍ୟ ଏବେ ମୁଣ୍ଡ ଉପରକୁ ଆସିଥିଲେ, ହେଲେ କେହି ବି ଆସିଲେନି।
ନା, ସେମାନେ ମତେ ଭୁଲି ପାରିବେନି। ମୁଁ ସବୁଠାରୁ ସୁନ୍ଦର ଗଛ। ମୁଁ ଅତି ବିଶେଷ। ଆହ, ଏଇଠି ସେ ଆସୁଛନ୍ତି। ମୁଁ ଜାଣିଥିଲି କଣ ଘଟିବାକୁ ଯାଉଛି। ନା, ତୁମେ ୟାକୁ କାଢି ନଉଛ କାହିଁକି? ଓ ଓ ଓ, ତୁମେ ମତେ ଏବେ କୁଆଡେ ନେଇ ଯାଉଛ? ୱାଓ ୱାଓ, କଣ? ବାସ୍, ମୁଁ ତାଙ୍କର କଣ କଲି ବୋଲି ମତେ ଏଠାରେ ରଖିଲେ? ରୁହ, ଏହା ହେଇନପାରେ। ଏବେ ବି ବରଫ ପଡୁଛି, ଜମି ଶକ୍ତ ଅଛି। ବୋଧହୁଏ ସେମାନେ ମତେ ପୁଣି ଲଗେଇବେ ଯେବେ ବରଫ ତରଳିବ। ସେମାନେ ଅତି ଦୟାଳୁ।
ଶୀତ ବିତିଗଲା, ବରଫ ତରଳିଲା, ହେଲେ ଗଛ ସେଇଠି ଥିଲା, ମାଣ୍ଟୁର ସେଇ କୋଣରେ।
ଓହ, ବବ୍ ଠିକ କହୁଥିଲା। ମୁଁ ଜଙ୍ଗଲକୁ ହରାଉଛି, ମୁଁ ସୂର୍ଯ୍ୟ ଓ ପବନକୁ ହରାଉଛି। ସେମାନେ ମୋତେ ନେଇ ପୁଣି ଖୋଲାରେ ରଖନ୍ତେ କି? ତାଜା ପବନକୁ ହରାଉଛି ମୁଁ।
ହେ ବୁଢା ଗଛ,
କାହିଁକି ଭାବୁଛ ଯେ ମୁଁ ବୁଢା ହେଇଗଲିଣି? ମୁଁ ଆସିଥିବା ସ୍ଥାନରେ ଆହୁରି ବୟସ୍କ ଗଛ ଅଛନ୍ତି।
ସତରେ ତୁମେ କେଉଁଠୁ ଆସିଛ?
ଜଙ୍ଗଲରୁ, ସୁନ୍ଦର, ଅତି ସୁନ୍ଦର ଜଙ୍ଗଲ।
ଜଙ୍ଗଲ? ଆମେ ସେଠାକୁ କଦାପି ଯାଇନୁ। ଟିକେ କୁହ।
ଗଛ ଖୁସିରେ ସବୁ କହିଲା। ସେ କାହାଣୀ କହୁଥିବା ବେଳେ ଅଧିକ ମୂଷାମାନେ ଆସି ଶୁଣିଲେ। ସେ ସୂର୍ଯ୍ୟ ଓ ପବନ ବିଷୟରେ କହିଲା, ସେ ବବ୍ ବିଷୟରେ କହିଲା ଆଉ କେମିତି ମାର୍ଲେକୁ ହରାଉଥିଲା ଆଉ ତା ଖୋଲା ହସକୁ। ସେ ସୁଜାନ ବିଷୟରେ କହିଲା ଆଉ ତା ବିଜ୍ଞ ପ୍ରକୃତି ବିଷୟରେ। ସେ ଠେକୁଆ ବିଷୟରେ କହିଲା ଆଉ କେମିତି ସେ ତାକୁ ସବୁବେଳେ ଡେଉଁଥିଲା।
ଏହା ବିସ୍ମୟକର, ହେଲେ ମୁଁ ଆଉ ଠେକୁଆ ଉପରେ ରାଗୁନି। ସେ ମୋ ଉପରେ ବାରମ୍ବାର ଡେଇଁଲେ ମତେ ଭଲ ଲାଗିବ।
ଓ ୱାଓ, ତୁମେ ନିଶ୍ଚୟ ସେଠାରେ ଖୁସିରେ ଥିଲ।
ହଁ, ଥିଲି, ହେଲେ କଦାପି ବୁଝିପାରିନଥିଲି। ମୋ ପାଖରେ ନଥିବା ଜିନିଷ ବିଷୟରେ ସର୍ବଦା ଅଭିଯୋଗ କରୁଥିଲି। ମୋ ସାଙ୍ଗମାନେ ଠିକ କହୁଥିଲେ, ମତେ ଏହାର ଭରପୁର ଆନନ୍ଦ ନେବାର ଥିଲା।
ତୁମ ପାଖରେ କେବଳ ସେଇ ଗୋଟିଏ କାହାଣୀ ଅଛି କି?
ମୋ ପାଖରେ ଶୁଣିଥିବା ଅଜା ଆଈ କାହାଣୀ ଅଛି, ଯେବେ ମୁଁ ଚକମକିଆ ଆଉ ପିଲା ଥିଲି।
ତାପରେ ସେ ସେମାନଙ୍କୁ କହିଲା କିପରି ତାକୁ ଘରକୁ ଅଣାଗଲା ଆଉ ସେ ଚମକିଲା। ତାପରେ ଠିକ୍ ଶୁଣିଥିବା ଅନୁଯାୟୀ ସେମାନଙ୍କୁ ଅଜା ଏ କାହାଣୀ କହିଲା।
ଏକ ଅଣ୍ଡା ରାଜକୁମାରୀଙ୍କୁ ବାହା ହେଲା, ସତରେ? ଭାବୁଛ ଆମେ ତାକୁ ବିଶ୍ୱାସ କରିବୁ? ତୁମେ ମାଂସ ଆଉ ମହମବତୀର କାହାଣୀ ବିଷୟରେ କିଛି ବି ଜାଣିନ।
ନାଇଁ, ମୁଁ ତାକୁ କଦାପି ଶୁଣିନି।
ବିରକ୍ତ କର, ମୁଁ ଯାଉଛି।
ଆଉ ଏମିତି ସବୁ ମୂଷାମାନେ ଚାଲିଗଲେ।
ହେଲେ ଯେବେ ଥିଲା ଏହା ଅତି ଭଲ ଥିଲା। ଓ, ମତେ ପୁଣି ଲଗାଯିବ କି? ଦୟାକରି ମତେ ଖୋଲାକୁ ନିଅ, ଠିକ ମୋ ଜଙ୍ଗଲ ପରି।
ହେଲେ ଏକ ଭୟାନକ ଭବିଷ୍ୟତ ଦେବଦାରୁ ଗଛକୁ ଅପେକ୍ଷା କରୁଥିଲା।
ଓ, ପୁଣି ନୁହେଁ। ଓ ଓ ଓ ଓ ଓ, କାହିଁକି? ତାଙ୍କର ଏଇ ପାହାଚ ଗୁଡାକ ଥାଏ। ଓ ଓ ଆ, ତାଜା ପବନ, ସୂର୍ଯ୍ୟ, ପବନ, ଆଉ କିଛି ଦରକାର ନାହିଁ। ଜୀବନରେ ଏତେ ଖୁସି ମୁଁ କଦାପି ହେଇନଥିଲି। ଆମର ଯାହା ଅଛି ତାକୁ ଭଲ ପାଇବା ପ୍ରକୃତରେ ଅତି ସହଜ। ସେଇ ଶେଷ କାଠଟାକୁ ଏଠାକୁ ଆଣ, ତାକୁ ଜଳେଇବା।
ଏବେ ଗଛଟି ତା ଜୀବନ ସହ ଖୁସି ଥିଲା ଆଉ ନିଆଁକୁ ଯିବା ପାଇଁ ପ୍ରସ୍ତୁତ ଥିଲା। ଠିକ୍ ସେତିକି ବେଳେ,
ନା, ରୁହ, ଏଇଟା ମୋ ଗଛ।
ତୁମ ଗଛର ମାନେ କଣ ଜେଜେ ବାପା?
ତୁମେ ଏଇ ଚିହ୍ନକୁ ଦେଖୁଛ? ମୁଁ ତୁମ ଭଳିଆ ସାନ ଥିବା ବେଳେ ଜଙ୍ଗଲରେ ଏଇ ଗଛକୁ ଲଗେଇଥିଲି। ଗଛ ସବୁ ଉଭେଇ ଯାଉଥିଲେ, ମୁଁ ଡରିଗଲି। ତୁମେ ଜାଣ, ଗଛ ନ ରହିଲେ ଆମେ ତାଜା ପବନ ପାଇବାନି, ଆଉ ଯଦି ଆମେ ଜଙ୍ଗଲକୁ କାଟିଦେବା ଜମାରୁ ବର୍ଷା ହବନି।
ବର୍ଷା ହବନି? ତେବେ ଆମେ କଣ କରିବା?
ଆମେ ଠିକ ସେଇଆ କରିବା ଯାହା ମୁଁ ସେତେବେଳେ କରିଥିଲି। ଚାଲ ଜଙ୍ଗଲକୁ ଯାଇ ଅଧିକ ଗଛ ଲଗେଇବା। ପିଲେ, ଆମର ଯାହା ଅଛି ଆମେ ତାକୁ ଭଲ ପାଇବା ଆଉ ସମ୍ମାନ ଦେବା। ନହେଲେ ଦିନ ଆସିବ ଯେବେ ଆଉ ଜଙ୍ଗଲ ରହିବନି, ତାଜା ପବନ ରହିବନି, ବର୍ଷା ବି ହବନି।
ତାହା ଏକ ଭଲ କଳ୍ପନା। ଏଇ ଗଛ ସହ ମୁଁ କଣ କରିବି?
ମୁଁ ଜାଣେ କଣ କରିବି। ମୁଁ ଜାଣେ ଠିକ କଣ ଚାହେଁ।
ଆଉ ସେ ନିଶ୍ଚୟ ଜାଣିଥିଲେ। ଦେବଦାରୁ ଗଛ ବୁଢ଼ା ଲୋକଙ୍କ ଘରେ ଏକ କାଠ ଦୁଆରରେ ବଦଳିଗଲା। ତାହା ମଣିଷକୁ ସ୍ୱାଗତ କରି ତାକୁ ଭଲ ଲାଗିଲା। ପ୍ରତିଥର ଘରକୁ ଫେରିଲେ ସେ ତାଙ୍କୁ ସ୍ୱାଗତ କରୁଥିଲା।
ସେ ସୂର୍ଯ୍ୟଙ୍କୁ ପ୍ରତିଦିନ ସକାଳେ ସ୍ୱାଗତ କଲା ଆଉ ପବନ ପାଇଁ ହସିଲା। ସେ ଅଗଣାରେ ବସୁଥିବା ପକ୍ଷୀମାନଙ୍କ ସହ କଥାବାର୍ତ୍ତା କଲା, ଶୁଆଙ୍କ ସହ ଗାଇଲା। ତାର ଯାହା ଥିଲା ସେଥିପାଇଁ ଖୁସି ହେଲା, ଆଉ ସେ ଭଲ ଦୃଶ୍ୟ ପାଇଁ ଅଧିକ ଖୁସି ଥିଲା। ବୁଢ଼ା ଲୋକ ଆଉ ପିଲାମାନେ ଅଧିକ ଗଛ ଲଗେଇ ଏକ ଭଲ କାମ କଲେ। ଜଙ୍ଗଲ ଏବେ ପୂର୍ବ ଅପେକ୍ଷା ଅଧିକ ସବୁଜ ହେଲା। ଗଛଟି ତାର ଶିକ୍ଷା ପାଇଲା ଆଉ ମଣିଷମାନେ ବି ଶିକ୍ଷା ପାଇଲେ।